ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି 16 ତାରିଖ, ମାନେ ରଜର ଲାଷ୍ଟ ଦିନ। ତ ରଜ କେମିତି କ'ଣ ଆପଣ କାଟିଲେ, କ'ଣ ସବୁ ପିଠାପଣା ଖାଇଲେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି। ଘରୁ ଆସିବା ମୋର 4-5 ଦିନ ହେଇଗଲାଣି। ଏଇ ସଣ୍ଡେ ହିଁ ମୁଁ ଆସିଲି ଘରୁ, 11 ତାରିଖ। ତ 5 ଦିନ ମୋର ହେଇଗଲାଣି। ଆଜି 16 ତାରିଖ। ଆସିବା ପରେ ତ ଘରେ ତ ବହୁତ ସାରା ଖିଆପିଆ ହେଇଥିଲା, ତ ୱେଟ୍ ଟିକେ ଇନକ୍ରିଜ୍ ହେଇଥିଲା। ତ 4 ଦିନ ଭିତରେ କେତେ ୱେଟ୍ ବଢ଼ିଥିଲା, କେମିତି ମୁଁ ଖାଇବାକୁ ପୁଣି କଣ୍ଟ୍ରୋଲ କରିକି ବର୍ତ୍ତମାନ ସୁଦ୍ଧା କେତେ ୱେଟ୍ କମିଲାଣି, ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେଉଁଦିନ ଆସିଲି ରବିବାର, ତା ପରଦିନ ମାନେ ସୋମବାରଠୁ ହିଁ ମୁଁ ମୋର ଡାଏଟ୍ ଉପରେ ପୁଣି ଧ୍ୟାନ ଦେବା ଆରମ୍ଭ କଲି। ମୁଁ ଏକ୍ସରସାଇଜ ଏତେ କରିପାରୁନି, କାହିଁକିନା ଖରା ଗରମ ବହୁତ ହେଉଛି, କିନ୍ତୁ ମୁଁ ମୋର ଡାଏଟ୍ ମେଣ୍ଟେନ୍ କରୁଛି, ତା ସହିତ ୱାକ୍ କରୁଛି। ଘର ଭିତରେ ହିଁ ମୁଁ ଡେଲି ୱାକ୍ କରୁଛି। ତ ଚାଲନ୍ତୁ ଜଲ୍ଦି ସେ ଦେଖିବା କି ଏଇ 4-5 ଦିନରେ ମୁଁ କେତେ ୱେଟ୍ ମୋର କମିଲାଣି ଆଉ ଆଗକୁ କ'ଣ ସବୁ ପ୍ଲାନ୍ ରହିଛି ମୋର ୱେଟ୍ ଲସ୍ ରିଲେଟେଡ଼୍। ତ ଚାଲନ୍ତୁ ଭିଡ଼ିଓକୁ ଦେଖିବା। ଯେଉଁଦିନ ମୁଁ ଡାଏଟ୍ ମୋର ଆରମ୍ଭ କଲି, ମାନେ ସୋମବାର ଦିନ, ମୋର ୱେଟ୍ 68.70, ମାନେ 3 କେଜି, 3.5 କେଜି ବଢ଼ିଛି। ତ ମୁଁ ସେଥିପାଇଁ ବିଶେଷ ଟେନସନ୍ ନେଲିନି, କାହିଁକିନା ମୁଁ ଜାଣିଛି ଏଇଟା ଟେମ୍ପୋରାରୀ ୱେଟ୍। ଯେଉଁ କାରଣ ଯୋଗୁଁ ମୋର ବଢ଼ିଥିଲା ୱେଟ୍ 3 କେଜି, 3.5 କେଜି, ସେଇଟାକୁ ମୁଁ ସୁଧାରିବାକୁ ଚେଷ୍ଟା କଲି। ତ ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି ଦହି ଭାତ ମୁଁ କରୁଛି, ଏଇଟା ଲଞ୍ଚ ପାଇଁ କରୁଛି। ମଣ୍ଡେ ଲଞ୍ଚରେ ହିଁ ମୁଁ ଏଇଟା ଖାଉଥିଲି। ଯେଉଁ ଜିନିଷଟା ମାନେ ଆମର ଖାଇବାଟା ହେଉଛି ମେନ୍ ଜିନିଷ, ସେଇଥିରେ ମୋର ଇନବାଲାନ୍ସ ମୁଁ କରିଥିଲି, ସେଇଥିପାଇଁ ହିଁ ମୋର ୱେଟ୍ 3.5 କେଜି ଏଇ ମାସେ ଦେଢ଼ ମାସରେ ବଢ଼ିଛି। ଏଇଟା ମୋର ଟେମ୍ପୋରାରୀ ୱେଟ୍। ମୁଁ ଜାଣିଛି କି ମୋ ଖାଇବା ପିଇବାକୁ ମୁଁ ଟିକେ ସୁଧାରି ନେବି ଯଦି ହେଇଯିବ। ତ ମୁଁ ଏଇଠି ଲଞ୍ଚଟା କରୁଛି ଦହି ଭାତ ଆଉ ପୋଟଳ ଭଜା। ତାପରେ ମୁଁ ଚେଷ୍ଟା କରୁଛି ଏବେ କି ମୁଁ ଇଭିନିଂ ଟାଇମ୍ରେ ଗରମ ଯୋଗୁଁ ଆଉ ଖାଇବିନି, ମାନେ ଚା ଆଉ ପିଇବିନି। ଚା ବଦଳରେ ମୁଁ କିଛି ହେଲ୍ଦି ଜିନିଷ ନେବି, ମାନେ ଫ୍ରୁଟ୍ ଗୋଟେ ଜିନିଷ ଯାହା ହେଲେ ବି ମୁଁ ଇନକ୍ଲୁଡ଼ କରିବି। ଫ୍ରୁଟ୍ ଖାଇବା ଦ୍ୱାରା କ'ଣ ସୁଇଟ୍ର କ୍ରେଭିଂ ବି ଖତମ ହେଇଯାଏ ଆଉ ପେଟ ଫୁଲ୍ ବି ହେଇଯାଏ ମୁଁ ଭାବେ। ତେଣୁକରି ମୁଁ ଏଠି ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଖାଉଛି। ଖରାଦିନେ ପାଚିଲା ଅମୃତଭଣ୍ଡା ବହୁତ ହି ବଢ଼ିଆ। ମେନ୍ କାରଣ କ'ଣ ପାଇଁ ମୋର ୱେଟ୍ ବଢ଼ିଥିଲା, କିମ୍ବା ଆପଣଙ୍କର ବି ଯଦି ଆପଣ ଭ୍ୟାକେସନରେ ଅଛନ୍ତି, କ'ଣ ପାଇଁ ୱେଟ୍ଟା ବଢ଼େ ମୁଁ କହିଦେଉଛି। ଆମେ ଏକ୍ସେସିଭ୍ ସଲ୍ଟ ଖାଏ, ସ୍ପାଇସ୍ ଖାଏ, ସ୍ପାଇସେସ୍ ବହୁତ ଜ୍ୟାଦା ଖାଏ, ଜଙ୍କ ଫୁଡ଼୍ ଖାଏ, ଫାଷ୍ଟ ଫୁଡ଼୍ ଖାଏ, ଟାଇମିଂ କିଛି ଠିକଣା ନଥାଏ, ବହୁତ ସାରା ମଞ୍ଚିଂ କରିଥାଏ, ମାନେ ବହୁତ ସାରା ସ୍ନାକ୍ସ ଖାଇଥାଏ। ଏଇସବୁ କାରଣ ଯୋଗୁଁ ଆମର ୱେଟ୍ଟା ବଢ଼ି ଯାଇଥାଏ। ଏଇସବୁ ଜିନିଷ ପାଇଁ ଜମା ବି ଟେନସନ୍ ନେବେନି। ଭ୍ୟାକେସନରେ ଅଛନ୍ତି କିମ୍ବା କେଉଁଠି ବାହାଘର ଫଙ୍କସନ୍ରେ ଯାଇଛନ୍ତି, ମନ ଖୁସି କରିକି ଖାଇବେ। ତାପରେ ଯେତେବେଳେ ବ୍ୟାକ୍ ଟୁ ନର୍ମାଲ୍ ଆସିବେ, ସବୁ ଜିନିଷ ସରିଯିବ, ବ୍ୟାକ୍ ଟୁ ନର୍ମାଲ୍ ଯେତେବେଳେ ଆସିବେ, ଚେଷ୍ଟା କରିବେ କି ପୁରୁଣା ଡାଏଟ୍ରେ ଯେମିତି ଥିଲେ ସେମିତି ଆସିଯିବାକୁ। ସେଇ ଜିନିଷଟା ମୁଁ ଏଇଠି କରୁଛି। ରାତି ପାଇଁ ମୁଁ କଳା ଚଣାର ସାଲେଡ଼ ଏଇଠି ବନଉଛି। ଲାଇଫ୍ରେ ଆମେ ଆଜ୍ଞା 24x7, ମାନେ 365 ଦିନ ପୁରା ତ ପୁରା ଡାଏଟ୍ରେ ଆମେ ରହିପାରିବାନି। କେଉଁଠି ନା କେଉଁଠି ଆମର ଡାଏଟ୍ ବ୍ରେକ୍ ହେବ। ଯେତେବେଳେ ଆପଣ ଡାଏଟ୍ରେ ଆପଣ କିମ୍ବା ଗୋଟେ ପଏଣ୍ଟରେ ଆପଣ ଥକିଯିବେ, ସେତେବେଳେ ନିହାତି ଆପଣ ଚେଷ୍ଟା କରନ୍ତୁ କି ମାସେର ବ୍ରେକ୍ ନେବା ପାଇଁ, ଯେମିତି ମୁଁ ନେଇଥିଲି। ମୁଁ ଟିକେ ଥକି ଯାଇଥିଲି ଆଜ୍ଞା, ଟାୟାର୍ଡ଼ ହେଇଯାଇଥିଲି, ତ ମୁଁ ମାସେର ବ୍ରେକ୍ ନେଲି। କିନ୍ତୁ ଏତିକି, ତାପରେ ଯେତିକି ଦିନ ବ୍ରେକ୍ ନେଉଛନ୍ତି, ତାପରେ ଆପଣଙ୍କର ହେତିକି କନଫିଡେନ୍ସ ନିଜ ଉପରେ ରହିବା ଦରକାର କି ଆପଣ ବ୍ୟାକ୍ ଟୁ the normal, ନିଜର ଯେମିତି ଆପଣ ଡାଏଟ୍ ମେଣ୍ଟେନ୍ କରି ରହୁଥିଲେ ସେମିତି ରହିବା ପାଇଁ ଚେଷ୍ଟା କରିବେ। ତାହେଲେ ହିଁ ବ୍ରେକ୍ ନେବେ, ନହେଲେ ବ୍ରେକ୍ଟା ପୁରା ଲମ୍ବା ହେଇ ହେଇ ପୁଣି ବ୍ୟାକ୍ ଟୁ the ସେଇ ସମାନ ପରିସ୍ଥିତିରେ ଆସିଯିବ, ଯେଉଁଟା ଆମେ ଚାହୁଁନେ। ଏଇଠି ମୁଁ ମୋର ପୁରା ବର୍ତ୍ତମାନ ଲେଖୁଛି କି ମୁଁ ପୁରା ୱିକଲି ମୋର ମିଲ୍କୁ ପ୍ଲାନ୍ କରୁଛି, ୱେଟ୍ ଲେଖିବି ତ ମୁଁ ଜାଣିବି ଗୋଟେ ହପ୍ତାରେ ମୁଁ କେତେ ୱେଟ୍ କମେଇଲି କିମ୍ବା ମୋର ସେ back to the 65 kg ଆସିଲା କି ନାହିଁ। ତ ମୁଁ ପୁରା ମିଲ୍କୁ 7 ଦିନ ଆଗୁଆ ହିଁ ପ୍ଲାନ୍ କରିକି ରଖିଦେଉଛି, ତାକି ମୁଁ କନଫ୍ୟୁଜ୍ ହେବିନି କି ମୁଁ ନେକ୍ସଟ ଡେ ଉଠିଲେ କ'ଣ ଖାଇବି। ମୁଁ ଖାତା ଦେଖିବି କି ହଁ, ଏଇଟା ମୋର ଖାଇବାର ଅଛି, ତ ମୁଁ ଏଇଆ ହିଁ ଖାଇବି। କିଛି ମୁଁ ସ୍ପେଶିଆଲ ହିଁ ଖାଉନଥିଲି। ବାସ୍ ଯେଉଁ ସବୁ ଜିନିଷ ମୁଁ ଏକ୍ସଟ୍ରା ଖାଇଥିଲି, ସେଇ ଜିନିଷକୁ ପୁରା ଓମିଟ୍ କରିଦେଲି। ଚିପ୍ସ, ବିସ୍କିଟ୍, ମିକ୍ସଚର୍, ତାପରେ ଗୁପଚୁପ୍, ବରା, ସିଙ୍ଗଡ଼ା, ଆଳୁଚପ୍, ସମୋସା ଚାଟ୍, ଯାହା ସବୁ ଅନହେଲ୍ଦି, ଅନହାଇଜେନିକ୍ କିମ୍ବା ଜଙ୍କ ଯାହା ବି ସବୁ ଖାଇଥିଲି, ସବୁକୁ ମୁଁ ଆଉଟ୍ କରିଦେଲି। ତା ଜାଗାରେ ଖାଲି ହେଲ୍ଦି ଅପସନ୍କୁ ମୁଁ ନେଇ ଆସିଲି। ଯେମିତି ବ୍ୟାକ୍ ଟୁ ନର୍ମାଲ୍, ମୁଁ ଯାହା ଆଗରୁ ଥିଲି ସେଇଆ ହିଁ କରୁଛି, ଆଉ କିଛି ବି ମୁଁ ଏକ୍ସଟ୍ରା କରୁନି। ସେଇଟା ହିଁ ହେଲ୍ଦି ଲାଇଫ୍, ସେଇଟା ହିଁ ହେଲ୍ଦି ମାଇଣ୍ଡଫୁଲ୍ ଥିଙ୍କିଂ କେ ଆମେ କେତେ ଜଲ୍ଦି ବ୍ୟାକ୍ ଟୁ the normal ଆସିପାରୁଛେ। ମୋର ପ୍ରତିଟି ଭିଡ଼ିଓ ଯଦି ଆପଣ ଦେଖିଥିବେ, ମୁଁ ସବୁବେଳେ କୁହେ କି ବାହାର ଖାଇବାକୁ ଜମା ବି ଡରିବେନି, ଜଙ୍କ ଖାଇବାକୁ ଜମା ବି ଡରିବେନି, କିନ୍ତୁ balance in everything is more important. ଲାଇଫ୍ରେ ବାଲାନ୍ସ ରହିବା ନିହାତି ଜରୁରୀ। ତେଣୁକରି ଆମର ଖାଇବାରେ ବି ବାଲାନ୍ସ ରହିବା ଦରକାର। ଖାଆନ୍ତୁ, କିନ୍ତୁ ତାକୁ ବାଲାନ୍ସ କରନ୍ତୁ। ଚାହେ ୱାର୍କଆଉଟ୍ରେ ହେଉ କିମ୍ବା ଡାଏଟ୍ରେ ହେଉ, ତାକୁ ବାଲାନ୍ସ କରନ୍ତୁ। ତା ଦ୍ୱାରା କ'ଣ ନା ଆପଣ ଖାଇବାକୁ ବି ଡରିବେନି, ତା ସହିତ ହେଲ୍ଦି ୱେରେ ଆପଣ ୱେଟ୍ ଲସ୍ ବି କରିବେ ଆଉ ହେଲ୍ଦି ଆପଣ ଲାଇଫ୍ ବି ମେଣ୍ଟେନ୍ କରିକି ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିକି ରଖିବା ପାଇଁ କିମ୍ବା ଯଦି ଆପଣ ଜାଣିପାରୁନାହାନ୍ତି କି କ'ଣ ଖାଇବେ, କ'ଣ ନାହିଁ, ମୁଁ ଯେମିତି ଏଠି ଡାଏଟ୍ଟାକୁ ପୁରା କ'ଣ ଖାଇବି 8 ଦିନ ପ୍ଲାନ୍ କରିକି ରଖୁଛି, ତାହେଲେ ଆପଣ ସେଇଟା ବି କରିପାରିବେ। ସେଇଟା ଗୋଟେ ବହୁତ ଭଲ ଅପସନ୍, ତାକି ଆପଣ କନଫ୍ୟୁଜ୍ ହେବେନି କି ନେକ୍ସଟ ଡେ ମୁଁ କ'ଣ ଖାଇବି ବୋଲି। ଆଗୁଆ ଆପଣ ଦେଖିଦେଲେ ଜଣାପଡ଼ିଯିବ କି ହଁ, ମୋତେ ଏଇ ଜିନିଷଟା ଖାଇବାର ଅଛି। ତ ଏଇ ଦେଢ଼ ମାସ ମୁଁ ଯେଉଁ ଓଡ଼ିଶା ଯାଇଥିଲି ଆଜ୍ଞା, ପୁରା ମନ ଖୁସି କରିକି ଯେଉଁ ସବୁ ଜିନିଷର ମୋତେ କ୍ରେଭିଂ ଥିଲା, ସବୁ ଜିନିଷ ମୁଁ ଖାଇକି ଆସିଛି। ତେଣୁକରି ଏବେ ମୁଁ ଭାବୁଛି କି ମାସେ ଦେଢ଼ ମାସ କିମ୍ବା 2 ମାସ ପର୍ଯ୍ୟନ୍ତ ମୋତେ ଆଉ କୌଣସି ଜିନିଷର କ୍ରେଭିଂ ହିଁ ହେବନି, ନା ଅଏଲି ଫୁଡ଼୍, ନା ଜଙ୍କ ଫୁଡ଼୍, ନା ଫାଷ୍ଟ ଫୁଡ଼୍, କିଛିର କ୍ରେଭିଂ ହେବନି, କାହିଁକିନା ମୁଁ ମୋ କ୍ରେଭିଂକୁ ଭଲସେ ସାଟିସ୍ଫାଏ କରିଛି। ଆଉ ଯଦି ବି ଇଚ୍ଛା ହୁଏ, ସେଇଟାକୁ ମଧ୍ୟ ମୁଁ କେମିତି ବାଲାନ୍ସ କରିବି, ଆପଣଙ୍କୁ ମୁଁ ଆଗ ଭିଡ଼ିଓରେ ଦେଖିବି। ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓଟା ବନଉଛି, ବହୁତ ଇନଫର୍ମେଟିଭ୍ ଭିଡ଼ିଓ। ଭିଡ଼ିଓକୁ ଯଦି ପସନ୍ଦ ଆସୁଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଏମିତି ହେଲ୍ଦିଅର ଅପସନ୍ରେ ଆପଣ କେମିତି ୱେଟ୍ ଲସ୍ କରିପାରିବେ, ମୁଁ ଚେଷ୍ଟା କରିବି ଆହୁରି ଭଲ ଭଲ ଭିଡ଼ିଓ ଆଗକୁ ଆଣିବା ପାଇଁ, କିନ୍ତୁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ନାଇଟ୍ ଡ୍ରିଙ୍କରେ ଏଠି ଡାଲଚିନି ପାଣି ବି ମୁଁ ପିଉଛି। ନେକ୍ସଟ ଡେ ଦେଖିଦେବା ମୋର ୱେଟ୍, ମାନେ ମଙ୍ଗଳବାର 68.15, ମାନେ 600 ଗ୍ରାମ ଗୋଟେ ଦିନରେ କମିଛି ମୋର। ତ ଗରମ ଯୋଗୁଁ ମୁଁ ଗରମ ପାଣି ପିଇ ପାରୁନି, ଆପଣମାନେ ମଧ୍ୟ ପିଇ ପାରୁନଥିବେ। ତେଣୁକରି ମୁଁ ଏଇଠି ଚିଆ ସିଡ଼୍ର ୱାଟର୍ ନେଉଛି। ରାତିରେ ଗୋଟେ ଚାମଚ ଚିଆ ସିଡ଼୍କୁ ନର୍ମାଲ୍ ପାଣିରେ ବତୁରେଇକି ରଖିଦେଇଥିଲି। ତାକୁ ମୁଁ ସକାଳୁ ମୋର ଖାଇବା ଆଗରୁ, ବ୍ରେକଫାଷ୍ଟ ଆଗରୁ ମୁଁ ଏଇଟା ପିଇବି। ଆପଣମାନେ ସମସ୍ତେ ଜାଣିଥିବେ, ଯଦି ଆଗରୁ ଭିଡ଼ିଓ ଦେଖିଥିବେ, ମୁଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରେ। ସେଇଟା ହିଁ ମୋ ଉପରେ ମ୍ୟାଜିକ୍ ଭଳିଆ କାମ କରେ। ତ ଏବେ ବି ମଧ୍ୟ ମୁଁ ସେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଚେଷ୍ଟା କରୁଛି ଫଲୋ କରିବା ପାଇଁ। ଏଇଠି ମୁଁ ପାଣିର ଇନଟେକ୍କୁ ବଢ଼େଇ ଦେଇଛି। ଘରେ ପାଣିର ଇନଟେକ୍ ମୋର ପୁରା ଏକଦମ ବେକାର ଥିଲା, ତ ମୁଁ ଏଠି ଚାରିଟା ବୋତଲ ଭରିକି ରଖିନେଇଛି। ତା ସହିତ ସ୍ନାକିଂରେ ମୁଁ କିଛି ହେଲ୍ଦି ଅପସନ୍ ନେଉଛି। ଏଇଠି ମୁଁ ଏବେ କାଜୁ ପାଞ୍ଚଟା ନେଇ ନେଇଛି ସ୍ନାକିଂ ପାଇଁ। ଗରମ ଯୋଗୁଁ ଭାତ ସବୁବେଳେ ଇଚ୍ଛା ହେଉଛି ଖାଇବା ପାଇଁ, ଅଭ୍ୟାସ ବି ଅଛି, ତେଣୁକରି ଆମେ ଭାତ ତ ଛାଡ଼ି ପାରିବେନି। ତ ଏଇଠି ମୁଁ ମୋର ଲଞ୍ଚ ପ୍ଲେଟ୍କୁ ସଜାଡ଼ି ଦେଇଛି। ଦହି ନେଇଛି। ଦହିଟା ନିହାତି ଆପଣ ଖରାଦିନେ ଚେଷ୍ଟା କରନ୍ତୁ। ପ୍ରୋଟିନ୍ ପାଇଁ ମୁଁ ସେଥିରେ ସିଝା କଳା ଚଣା ନେଇ ନେଇଛି କିଛି। ସ୍ନାକିଂରେ ସେମିତି ଆପଲ୍ ଆଉ ବାଦାମ କିଛି ନେଇଛି। ସବୁ ପିନଟ୍ ବଟର୍ ଆଉ ଆପଲ୍ ଖାଆନ୍ତି, ଆମେ ଦେଶୀ ଲୋକ ଚିନାବାଦାମ ଆଉ ଆପେଲ୍ ହିଁ ଖାଇବା। ତ ମୁଁ ମୋ ପାଇଁ କିମ୍ବା ଆପଣଙ୍କୁ ବି କହିବି, କିଛି ଏକ୍ସଟ୍ରା କରିକି ଆପଣ ୱେଟ୍ ଲସ୍ ବିଲକୁଲ ବି କରନ୍ତୁନି, କାହିଁକିନା ଏକ୍ସଟ୍ରା ଜିନିଷଟା ନା ବହୁତ କମ୍ ଟାଇମ୍ ପର୍ଯ୍ୟନ୍ତ ହୋଲ୍ଡ କରିବ। ସବୁବେଳେ ଆପଣ ନିଜ ପାଇଁ ଏକ୍ସଟ୍ରା ବନେଇକି ଖାଇବାଟା ପସିବୁଲ୍ ହେବନି। କିନ୍ତୁ ଏମିତିଆ ଜିନିଷ ଚେଷ୍ଟା କରନ୍ତୁ କରିବା ପାଇଁ, ଯେଉଁଟା ଆପଣ ବି ଖାଇପାରିବେ, ଆପଣଙ୍କର ଫ୍ୟାମିଲି, ଛୁଆ ପିଲା, ହଜବେଣ୍ଡ ସମସ୍ତେ ଖାଇପାରିବେ। ତ ଆମ ଓଡ଼ିଆ ଘରର ଡାଲମାଟା ହେଉଛି ଗୋଟେ ହୋଲସମ୍ ମିଲ୍। ପ୍ରୋଟିନ୍ ରହୁଛି, କାର୍ବୋହାଇଡ୍ରେଟ୍ ରହୁଛି, ଭେଜିଟେବଲ୍ସ ରହୁଛି, ସବୁ ପ୍ରକାର ଜିନିଷ ଭରି ରହିଛି। ତ ମୁଁ ରାତି ପାଇଁ ସେଇଟା ହିଁ ତିଆରି କରୁଛି, ଭେଜିଟେବଲ୍ସ ଡାଲମା। ଭେଜିଟେବଲ୍ସ ନୁହଁ, କେବଳ ଏଥିରେ ମୁଁ ଅମୃତଭଣ୍ଡା, ବୁଟ ଡାଲି ଆଉ ଆଳୁ ପକେଇକି ଡାଲମା କରିଛି, ତାକି ଘରେ ସମସ୍ତେ ହିଁ ଖାଇପାରିବେ। ତ ମୁଁ ବି ମଧ୍ୟ ଏଇଟା ଡିନର୍ ହିସାବରେ ଖାଇପାରିବି। ସ୍ନାକିଂ ପାଇଁ ମୁଁ ଏଇଠି କଳା ଚଣାର, ରୋଷ୍ଟେଡ଼ କଳା ଚଣା କିଛି ନେଇ ନେଇଛି। ହେଲ୍ଦି ଅପସନ୍ ଚୁଜ୍ କରିବା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଡିନର୍ ଟାଇମ୍ରେ ମୁଁ ଚେଷ୍ଟା କରୁଛି ଏବେ କି ରାତିରେ ରୁଟି କିମ୍ବା ଭାତ ନ ଖାଇବା ପାଇଁ। ତ ମୁଁ ଏଇଥି ପାଇଁ ଗୋଟେ ଗିନା ପୁରା ଭରିକି ଡାଲମା ନେଇ ନେଇଛି ଆଉ ସେଥିରେ ଅମୃତଭଣ୍ଡା ବେଶୀ ନେଇଛି, ଆଳୁ ଜମା ବି ନେଇନି।
ତା ସହିତ କାକୁଡ଼ି ସାଲାଡ଼। ନେକ୍ସଟ ଡେ ଚାଲନ୍ତୁ ଦେଖିବା ମୋର ୱେଟ୍ 67.50। ୱାଓ, ମାନେ ବୁଧବାରର 67.50 ମୋର ୱେଟ୍ ଆସିଛି। ତ ଲଞ୍ଚରେ, ବ୍ରେକଫାଷ୍ଟଟା ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ସୁଟ୍ କରିବା ପାଇଁ। ଲଞ୍ଚରେ ମୁଁ ପ୍ରନ୍ ତରକାରୀ, ଇଚ୍ଛା ହେଲା ଟିକେ ମିକ୍ସଚର୍ ଖାଇବା ପାଇଁ, ତ ମୁଁ ଭାତ, ଡାଲି, ତରକାରୀ, ଭାତ, ଦହି ଆଉ ମିକ୍ସଚର୍ ଟିକେ ନେଇ ନେଇଛି। 5ଟା ବେଳକୁ ମୁଁ ପିଠା ଗୋଟେ ଖାଉଛି। ରାତିରେ ଯେହେତୁ ମୁଁ ମନା କରିଛି ମୁଁ ଖାଇବିନି, ମାନେ ରୁଟି, ଭାତ କିମ୍ବା କାର୍ବୋହାଇଡ୍ରେଟ୍, ତେଣୁକରି ପିଠା ମୁଁ 5ଟା ବେଳକୁ ହିଁ ଖାଇ ନେଉଛି। 2ଟା ପିଠା ମୁଁ ଖାଇ ନେଇଛି, ତ ରାତିରେ ମୋତେ ଆଉ ଭୋକ ନଥିଲା। ରାତିରେ ମୁଁ ୱାକ୍ କରୁଛି, ଘର ଭିତରେ ହିଁ ମୁଁ ଏବେ ୱାକ୍ କରୁଛି। ତ ତା ସହିତ ଗୋଟେ ସିଝା ଅଣ୍ଡା। ତ ଏଇଟା ହିଁ ମୋର ଡିନର୍ ଭାବରେ ମୁଁ କମ୍ପ୍ଲିଟ୍ କରିନେଇଛି। ନେକ୍ସଟ ଡେ ମାନେ ଗୁରୁବାରର ୱେଟ୍ ଆଉ ମୁଁ ନେଇନି। ତ ବ୍ରେକଫାଷ୍ଟରେ ମୁଁ ଏଠି ଚୁଡ଼ା ସନ୍ତୁଳା କରିଛି, ପରିବା ଅଧିକ ପକେଇଛି, ପ୍ରୋଟିନ୍ ପାଇଁ ବାଦାମ ପକେଇଛି। ତ ଟିକେ କିଛି ସ୍ନାକିଂ ପାଇଁ 2ଟା ଖଜରା ନେଇଛି। ମିଠାର କ୍ରେଭିଂ ବି ସାଟିସ୍ଫାଏ ହେବା ଦରକାର, କିନ୍ତୁ ୱିଥ୍ ହେଲ୍ଦିଅର୍ ଅପସନ୍। ଆଉ ମୁଁ ବିଲକୁଲ ବି ସେ ଅନହେଲ୍ଦି ଫୁଡ଼୍ ଖାଇବିନି ଏବେ ବୋଲି ଚିନ୍ତା କରିଛି। ତ ନେକ୍ସଟ ଡେ ମାନେ ଶୁକ୍ରବାରର ୱେଟ୍ ଦେଖିନେବା, 66.80। ଭଲ ଇମ୍ପ୍ରୁଭମେଣ୍ଟ ହେଇଛି। ତ ତାର ବ୍ରେକଫାଷ୍ଟ, ମାନେ ଆଜି ଶୁକ୍ରବାର ବ୍ରେକଫାଷ୍ଟରେ ମୁଁ ଭେଜିଟେବୁଲ୍ ଉପମା, ତା ସାଙ୍ଗରେ ଚା ନେଇଛି। ଯେମିତି ମୁଁ ଆପଣମାନଙ୍କୁ କହିଲି କି ମୁଁ ଏବେ ଘରେ ହିଁ ୱାକ୍ କରୁଛି, ଚେଷ୍ଟା କରୁଛି ଘର ଭିତରେ ହିଁ ୱାକ୍ କରିକି ଦିନ ଭିତରେ 10,000 ଷ୍ଟେପ୍ ଯେମିତି କମ୍ପ୍ଲିଟ୍ କରିବି। ୱାର୍କଆଉଟ୍ କରିବା ପାଇଁ ଯେ ଆପଣ କେବଳ ପ୍ରପର୍ କାର୍ଡ଼ିଓ କଲେ କିମ୍ବା ପ୍ରପର୍ ୱାର୍କଆଉଟ୍ କଲେ ହିଁ ଯାଇ ତାକୁ କାଉଣ୍ଟ କରାହେବ, ସେମିତି ନୁହଁ। ଆପଣ ଘର ଭିତରେ ହିଁ ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ସେତେବେଳେ ଆପଣ ଯଦି ୱାକ୍ କରିବେ, ଚେଷ୍ଟା କରିବେ 10,000ରୁ 12,000 ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ, ସେଇଟା ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ୱାର୍କଆଉଟ୍ ହେବ ଆଉ ବଢ଼ିଆ କାର୍ଡ଼ିଓ ହେବ। ଚାଲିବା, ରନିଂ, ଏଇଟା ହେଉଛି best exercise to lose weight and to maintain a healthy lifestyle। ତ ମୁଁ ଏବେ ସେଇଥିପାଇଁ ଘରେ ଚେଷ୍ଟା କରୁଛି, ଯେପର୍ଯ୍ୟନ୍ତ ଖରା ଗରମ ଟିକେ ନ କମିଛି, ମୁଁ ଘରେ ହିଁ କେବଳ ୱାକ୍ କରିବି। ତା ସହିତ ଆଜି ଶୁକ୍ରବାରର ବ୍ରେକଫାଷ୍ଟ ପର୍ଯ୍ୟନ୍ତ ଆଜିର ୱେଟ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଦ୍ୱିପହରଠୁ ଶନିବାର, ରବିବାର, ସୋମବାର ପର୍ଯ୍ୟନ୍ତ ମୁଁ ସୁଟ୍ କରିବି। ନେକ୍ସଟ ଭିଡ଼ିଓରେ ଅପଡ଼େଟ୍ ଆପଣମାନଙ୍କୁ ଦେବି କି ଆଉ 3 ଦିନରେ ମୋର ୱେଟ୍ କେତେ କମିଲା, ମୁଁ ମୋର ରିକ୍ୱାୟାର୍ଡ଼ ୱେଟ୍କୁ ପହଞ୍ଚି ପାରିଲି କି ନାହିଁ, ମାନେ 65 ୱେଟ୍ ମୋର ଆସିଲା କି ନାହିଁ ନେକ୍ସଟ 3 ଦିନରେ। ତ ଚେଷ୍ଟା ତ ନିହାତି ଜାରି ରହିବ କି ଗୋଟେ ୱିକ୍ ଭିତରେ ମୁଁ ନର୍ମାଲ ୱେଟ୍କୁ ମୋର ନେଇ ଆସିବି। ତାପରେ ଆଉ କିଛି ମଡ଼ିଫିକେସନ୍ ଆଣିବି ମୋର ଡାଏଟ୍ରେ କିମ୍ବା ଲାଇଫଷ୍ଟାଇଲରେ। ସେମିତି ବହୁତ କିଛି ଆଣିବିନି, କାହିଁକିନା ମୁଁ ଯେଉଁ lifestyle throughout the life maintain କରିବି, ମୁଁ ସେଇ ଜିନିଷଟା ହିଁ ଫଲୋ କରୁଛି ଆଉ ଚେଷ୍ଟା କରିବି ସେଇଟା ହିଁ ଫଲୋ କରିବା ପାଇଁ। ଆଉ ହଁ, ଟିକେ ଖରା ଗରମ କମିଗଲେ ମୁଁ ୱାର୍କଆଉଟ୍ ଟିକେ ଷ୍ଟାର୍ଟ କରିବି, ତାକି ବଡି ଟୋନିଂ ହେଇ ଚାଲିବ। ତ ସେଇଟା ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଭିଡ଼ିଓଟି ଯଦି ଲାଇକ୍ କରିନାହାନ୍ତି, ତାକୁ ଜଲ୍ଦି ସେ ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ନେକ୍ସଟ ୱିକ୍ରେ ମୁଁ ଆଉ ଗୋଟେ ଭିଡ଼ିଓ, ଏଇ ଭିଡ଼ିଓର ପାର୍ଟ 2 କରିବି କି ଲାଷ୍ଟ ଆଉ 2-3 ଦିନ ମୋର ୱେଟ୍ କେତେ କମିଲା। ତ ସେତିକି ଟାଇମ୍ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। ରହୁଛି, ନମସ୍କାର, ଟାଟା।